ଭାଇ, ଆମେ ଯେତେ ପଢ଼ାପଢ଼ି ଉପରେ ମସ୍ତ ଫୋକସ୍ କରିରବୁ, ମସ୍ତ ପଢ଼ବାର୍ ଉପରେ ମାଇଣ୍ଡ ରହିସି, ମସ୍ତ ମାନେ ବଢ଼ିଆ ପାଠ ବୁଝକେ ବଢ଼ିଆ ପଢ଼ତେ ରହବୁ, ମାଇଣ୍ଡ ପୁରା ପଢ଼ବାର୍ ଉପରେ ଆକା ରହିସି। ସେତ୍କି ଟାଇମ୍ନେ ଆମର୍ ଲାଇଫ୍ନେ ଟୋକିର ଏଣ୍ଟ୍ରି ହେସି, ମାନେ ଗୋଟେ ଟୋକି ଆମର୍ ଲାଇଫ୍ନେ ଏଣ୍ଟ୍ରି ମାରସି। ଆମେ ଗୋଟେ ମସ୍ତ ବିଜନେସ୍ ଉପରେ ଫୋକସ୍ କରଲୁ, ସେ ମସ୍ତ ସକ୍ସେସ୍ ହେଇସି, ବିଜନେସ୍ ବଢ଼ିଆ ଚଲସି ଅଛି। ଏତ୍କି ଟାଇମ୍ନେ ଆମର୍ ଲାଇଫ୍ନେ ଗୋଟେ ଟୋକିର ଏଣ୍ଟ୍ରି ଅଛି ଆମକେ ଡିଷ୍ଟର୍ବ କରବା କାଜେ। କାଟା କାଜେ ଜାନାସ୍? ଭଗବାନ ସବୁ ଲୋକକେ ଦୁଇଟା ଅପସନ୍ ଦେସି, ଯେନ୍ତାକି ରାମାୟଣନେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତପସ୍ୟା କରଲା ବର ମାଗବା କାଜେ। ତ ସେଟକି ଦାଏଁ ରାବଣ ତ ଫୋକସ୍ କରଲା ତାର ତପସ୍ୟା ଉପରେ ଏକା, ଟୋକି ରୂପ ଧରିକିରି ଡିଷ୍ଟର୍ବ କରବା କାଜେ ଭଗବାନ ମନ ପ୍ଲାନିଂ କରଲା, ଆରେ ଡିଷ୍ଟର୍ବ କରଲା ରାବଣକେ, କିନ୍ତୁ ରାବଣ ଡିଷ୍ଟର୍ବ ନାଇଁ ହେଲା, ତାର ଫୋକସ୍ ଓନ୍ଲି ତପସ୍ୟା ଉପରେ ରହିଲା। ଆରେ କୁମ୍ଭକର୍ଣ୍ଣ ତ ମସ୍ତ ବର ମାଗଲା, ତାର କିଛି ନାହିଁ, କିନ୍ତୁ କୁମ୍ଭକର୍ଣ୍ଣକେ ଡିଷ୍ଟର୍ବ କରଲା, ତାର ତପସ୍ୟାକେ ଭଙ୍ଗ କରବା କାଜେ ଚେଷ୍ଟା କରଲା। କିନ୍ତୁ ସେତ୍କି ଟାଇମ୍ନେ ସରସ୍ୱତୀ ମାତା ତାର ମାଇଣ୍ଡ ନେ ଘୁସିକରି ତାର ମାଇଣ୍ଡକେ ଚେଞ୍ଜ କରିଦେଲା। ଯାହା ବର ମାଗବାର ରହିଲା ସେ ବର ନ ମାଗିକିରି 6 ମାସ ଖାଇବି 6 ମାସ ଶୋଇବି ବର ମାଗଲା। ସବୁ ଲୋକ ତ ଜାନି ରବାସ୍। ଆରେ ଭସ୍ମ ଅସୁର କାହାଣୀ ଶୁନି ରବାସ୍ ଯେ ମୁଣ୍ଡକେ ଛିଁଲେ ଭସ୍ମ ହେସି। ତାକେ ମିଶା ବିଷ୍ଣୁ ଭଗବାନ ଟୋକି ରୂପ ଧରିକିରି ଡ୍ୟାନ୍ସ କରତେ କରତେ ତାକେ ନିଜେ ଏକା ଭସ୍ମ କରିଦେଲା। ତ ଏନ୍ତା ଏକା ଆମର ସବୁ ଲୋକର ଜୀବନରେ ଆମେ ଯଦି ମସ୍ତ ଫୋକସ୍ କରବୁ ଗୋଟେ ମସ୍ତ କାମ ନେ, ତ ସକ୍ସେସ୍ ହେବାର ସମୟ ନେ ଏକା ଆମର ଲାଇଫ୍ ନେ ଗୋଟେ ଟୋକି ଏଣ୍ଟ୍ରି ମାରସି। ଆମେ ଯଦି ବଲ୍ ପଢ଼ବୁଛେ, ମସ୍ତ ପଢ଼ବୁଛେ, ସେତ୍କି ଟାଇମ୍ ନେ ଆମର ଲାଇଫ୍ ନେ ଗୋଟେ ଟୋକି ଏଣ୍ଟ୍ରି ମାରସି। ଆମେ ଯଦି ମସ୍ତ ବିଜନେସ୍ କରବୁଛେ, ସକ୍ସେସ୍ ହେବାର ସମୟ ନେ ଗୋଟେ ଟୋକି ଏଣ୍ଟ୍ରି ମାରିକରି ଆମକେ ଡିଷ୍ଟର୍ବ କରିଦେସି, ପଢ଼ବା ଟାଇମ୍ ନେ ଏଣ୍ଟ୍ରି ମାରିକରି ଡିଷ୍ଟର୍ବ କରିଦେସି, ଆମର ମାଇଣ୍ଡକେ ଚେଞ୍ଜ କରିଦେସି। ଆରେ ଅଲଗା ବାଟେ ସେ ଆମେ ସେତ୍କି ଦାଇଁ ସେ ପଢ଼ବାର ଉପରେ ଫୋକସ୍ ନାଇଁ କରବେ କି ବିଜନେସ୍ ଉପରେ ଫୋକସ୍ ନାଇଁ କରବେ, ସେ ଟୋକି ଉପରେ ଫୋକସ୍ କରବୁ। ଏତ୍କି ଦାଇଁ ଆମେ ବର୍ବାଦ। ତ ସବୁ ଲୋକକେ କହିବି ଯେ ତମେ ପଢ଼ାପଢ଼ି କରବାସ୍ ତ ପଢ଼ବାର ଉପରେ ଫୋକସ୍ କରା, ତୁମର ଲାଇଫ୍ ନେ ଡିଷ୍ଟର୍ବ କରବା କାଜେ ଟୋକି ଆଇସି, ଟୋକି ଉପରେ ଧ୍ୟାନ ନାଇଁ ଦେବାସ୍। ଯଦି ଟୋକି ଉପରେ ଧ୍ୟାନ ଦେଲାସ୍ ତ ପଢ଼ି ନାଇଁ ପାରବାସ୍। ବିଜନେସ୍ କରବାଚିସ୍ ତ ବିଜନେସ୍ ଉପରେ ଧ୍ୟାନ ଦିଆ, ଯଦି ଟୋକି ଏଣ୍ଟ୍ରି ମାରିଛେ ତ ଟୋକି ବାଟେ ଧ୍ୟାନ ନି ଦିଆସ୍। ଆରେ ଯଦି ତମକେ କୋନି ଟୋକି ଡିଷ୍ଟର୍ବ କରଲା ତ ଭାଇ ସେ ଟୋକି ତ କେତେ ଦିନ ରହିସି, କିନ୍ତୁ ତୁମର ବିଜନେସ୍ ସକ୍ସେସ୍ ନାଇଁ କି ସେ ଟୋକି ମିଶା ତମକେ ଛାଡ଼ିକରି କେବେ ପଳାଇସି। ବୁଝଲାସ୍ ତ? ମୁଇଁ ଖାଇଟା ବୁଝାଇବା କାଜେ ଚାହିଁଥିଲି, ସବୁ ଲୋକ ବୁଝଲାସ୍ ବୋଲେ କମେଣ୍ଟ କରା, ଆର୍ ଏନ୍ତା ଭିଡ଼ିଓ ଦେଖବା କାଜେ ସବସ୍କ୍ରାଇବ୍ କରା। ଟୋକି ଧନ୍ଦା ଫାଲତୁ ଆଏ, ଟୋକି ଚକର ନାଇଁ ପଡ଼ା। ଭଗବାନ ଆମକେ ଦୁଇଟା ଅପସନ୍ ଦେସି, ଦୁଇଟା ରାସ୍ତା ଦେଖାଇସି, କିନ୍ତୁ ଗୋଟକି ଅପସନ୍କେ ଚଏସ୍ କରବାର ଆଏ ଆର୍ ଗୋଟକି ରାସ୍ତା ନେ ଯିବାର ଆଏ। ଟୋକି ରାସ୍ତା କି ବିଜନେସ୍, ଟୋକି କି ପଢ଼ବାଟା, ଟୋକି କି ଫ୍ୟୁଚର୍, ତ ଗୋଟକି ଅପସନ୍କେ ଚଏସ୍ କରବାସ୍। ଆରେ ଏନ୍ତା ଭିଡ଼ିଓ ଦେଖବା କାଜେ ସବସ୍କ୍ରାଇବ୍ କରବାସ୍। Thank you.